ଯେମିତିକି ଆପଣମାନେ ଦେଖିଲେ, ଏଇ କୁନି କୁନି ଛୁଆମାନେ ତିରଙ୍ଗା ପତାକା ଧରି ସବୁ ପଦଯାତ୍ରା କରୁଥିଲେ। ଆଉ ଆଜି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ, ଆଉ ସେ ଅବସରରେ ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ଦେଶରେ ଯେଉଁ ଚାଲିଛି ପରିସ୍ଥିତି, ସେସବୁରେ ଲାଗୁନି ଆମେ ସ୍ୱାଧୀନ ପାଇଛୁ, କାହିଁକିନା ଯେତେ ସବୁ ଘଟଣା ଘଟିଗଲା ତା ପୂର୍ବରୁ, ଆଉ ସେଇ ନେଇକି ଟିକେ।
ଭଉଣୀମାନଙ୍କୁ ଟିକେ ରେସପେକ୍ଟ ଦେବେ ଆଉ ଟିକେ।
ତ କିଛି ନାହିଁ, ଆଜି ଅଗଷ୍ଟ 15, ତ ସେଥିପାଇଁ ଆମେ ଗୋଟେ ଆଜି ଭାଷଣ ଗୋଟେ ଶୁଣିବା। ତ ଏଇଠି ଜଣେ ଭାଇ ଅଛନ୍ତି, ଛୋଟ ଭାଇ, ସିଏ କି ଟିକେ ଭାଷଣ ଦେବେ କେମିତି ସେଇଟା ଶୁଣନ୍ତୁ।
ସମ୍ମାନ ସଭାପତି ମହୋଦୟ, ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ ଏକତ୍ରିତ ଅତ୍ୟନ୍ତ ଗର୍ବ ଓ ଗୌରବର ଅବସରରେ ଏକତ୍ରିତ ହୋଇଛୁ। ଆଜି 15 ଅଗଷ୍ଟ, ଯେଉଁଦିନଟିକୁ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ଭାବରେ ପାଳନ କରିଆସିଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଥିଲା ସେଇ ଐତିହାସିକ ଦିନ, ଯେଉଁ ଦିନରେ ଆମେ ଆମ ଦେଶ ଭାରତର ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା କେବଳ ଏକ ଘଟଣା ନୁହେଁ, ଏହା ଥିଲା ଏକ ଦୀର୍ଘ ସଂଗ୍ରାମ ଓ ତ୍ୟାଗର ପରିଣାମ। ଶତାଧିକ ବର୍ଷ ଧରି ଆମେ ଦେଶବାସୀ ବ୍ରିଟିଶ ଶାସନରେ ଦୁର୍ଦ୍ଦଶା ଓ ନିର୍ଯାତନା ଭୋଗ କରିଥିଲେ। ଏତିକି ମୋ ବକ୍ତବ୍ୟ।
79ତମ ସ୍ୱାଧୀନତା ଦିବସ, ସେଥିପାଇଁ ଆମର ଯେତେ ସବୁ ଗାଁର ପିଲା ଗୁଡ଼ାକ ସବୁ ଯାଉଛନ୍ତି ଶଙ୍ଖା ଭଙ୍ଗା ଫୁଟବଲ ଖେଳ ଦେଖିବା ପାଇଁ। ସେଥିପାଇଁ ଯେତେ ପିଲା ଗୁଡ଼ାକ ସବୁ ଏକଜୁଟ ହେଇକି ଦେଶ ସେବା କରିବେ।
ଅଗଷ୍ଟ 15 ବିଷୟରେ ଟିକେ କିଛି କହିବେ? କି କହିବେ କୁହ। ହଁ, ଆୟ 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 ଆବେ ବସି ଏଠି ଆୟ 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 ସୁଧୀର ସାର୍।
ଦେଖିପାରୁଛ ଯେମିତି ଗାଡ଼ି ଆମର ଅଟକି ଯାଇଛି, ଆଉ କିଛି ଟ୍ରିପ୍ କରିବ ସିଏ ଯାଇଛି, ଆମକୁ ଛାଡ଼ି ଦେଇଛି, ଆମେ କିଛି ଠିଆ ହେଇକି ରହିଛୁ। ଆଉ ଆମେ ଟିକେ ୱେଟ୍ କରିବୁ, ଆଉ ଥରେ ଆସିବ ନା ଆଉ ଗୋଟେ ଗାଡ଼ି ପଠେଇବ ମାଲିକ, ମୁଁ ଜାଣିନି। ତ
ତ ଏବେ ଆମେ ପହଞ୍ଚି ଆସିଛୁ। ଏଇଟା କି ଛକ? ଏଇଟା କ'ଣଟା? କେରକ, ସାନ କେରକ ନା ସାନ କେରକ। ତ ସାନ କେରକକୁ ଆମେ ଆସିଛୁ, ଆଉ ପାଗ ବି ଟିକେ ବହୁତ ଖରାପ, କାହିଁକି ଏଇଟା ମେଘୁଆ ପାଗ, ଆଉ କି ଏଇଟା କି କୁହାଯାଏ, ଲଘୁଚାପ ହେଇଯାଇଛି ଇଆଡ଼େ। ତ ସେଥିପାଇଁ ପୁରା ମେଘ ପୁରା ମେଘୁଆ କରି ଢାଙ୍କି ରଖିଛି, ଆଉ ମଝିରେ ମଝିରେ ବର୍ଷା ବି ହେଉଛି। ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ତ ଏଇଠି ଆମେ ସମସ୍ତେ ଆସିକି ଆମେ ଗୋଟେ ଜାଗାରେ ବସିଛୁ। ଏଇଠୁ ଆମେ ଆଜି ଟିକେ ଅଗଷ୍ଟ 15 ପୁରା କି ଅଗଷ୍ଟ 15 କୁହାଯାଏ, ତ ସେଥିପାଇଁ ଆମେ ଗୋଟେ ଜାଗା ଆଜି ବୁଲିବା ପାଇଁ ଯିବୁ।
ପୁଷ୍ପା 2 ର ଥାର୍ଡ ପାର୍ଟଟା କରତେ ଯାଉଛି।
ପୁଷ୍ପା 2 ର ଥାର୍ଡ ପାର୍ଟଟା ତ ସୁଟିଂ ହବ, ସେଇଟା ପାଇଁ ଯାଉଛୁ। ତ ଏପଟେ ଦେଖିବା ଯେ ଭିଡ଼ିଓ କଲେ ଆମର ଜଣେ ଭାଇ ପୁରା ଜୟ ଜୟ କରିଛନ୍ତି ପୁରା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ଏପଟେ ଦେଖିପାରୁଥିବେ ପୁରା କେମିତି ଲୋକମାନେ ପୁରା ଚଢ଼ିକି ଉପରେ ପୁରା ଉଠିକି ଦେଖୁଛନ୍ତି ଫୁଟବଲ ଖେଳ। ତ ଏପଟେ ଆଉ ରହିଲା ଏପଟେ ବାଇକ୍ ଷ୍ଟାଣ୍ଡ, ଦେଖିପାରୁଥିବେ ବହୁତ ସଂଖ୍ୟାରେ ଏପଟେ ବାଇକ୍ ଆଉ ସାଇକେଲ ପୁରା ରଖାହେଇଛି ଏଠି ଷ୍ଟାଣ୍ଡରେ। ଆଉ ରାସ୍ତା ବି ଦେଖିପାରୁଥିବେ କେତେ ଲୋକ ପୁରା ଚାଲି ଚାଲି ପୁରା କାଦୁଅ କରିଦେଇଛନ୍ତି, ଯେମିତି ବିଲରେ ଯେମିତି କାଦୁଅ ହୁଏ ନା, ସେମିତି ପୁରା କାଦୁଅ ହେଇଛି ରାସ୍ତା। ତ ଇଏ ହେଉଛି ପୁରା ମେନ୍ ରୋଡ଼ରେ ଦେଖିପାରୁଥିବେ, ଆଉ ଲୋକମାନେ ସେମିତି ଆସୁଛନ୍ତି ଯାଉଛନ୍ତି। ତ ଏପଟ ସାଇଡ଼୍ରେ ଗାଡ଼ି ଛିଡ଼ା ହେଇଛି। ତ ଆଉ ଏଇଠି ରହିଲା ଆଉ ଗୋଟେ ବାଇକ୍ ଷ୍ଟାଣ୍ଡ, ଏଇଟା ପୁରା ଜଙ୍ଗଲ ଭିତରେ ଅଛି, ଦେଖିପାରୁଥିବେ ବହୁତ ବାଇକ୍ ଛିଡ଼ା ହେଇଛି ଏଇଠି।
ଆଉ ଏଇମାନେ ସବୁ ଏଠି ଅଛନ୍ତି।